ଆଞ୍ଚଳିକ ବିଭେଦ କାରଣରୁ ମାଓ ସଂଗଠନ ଛାଡ଼ିଲେ ସବିତା ପୋଡ଼ିଆମି। ଗତକାଲି ପୋଲିସ ଡିଜି ଅଭୟଙ୍କ ଉପସ୍ଥିତିରେ ସେ ଆତ୍ମସମର୍ପଣ କରିଛନ୍ତି। ହେଲେ ସେ କାହିଁକି ମାଓ ସଂଗଠନ ଛାଡ଼ିଲେ, ସେ ନେଇ ଡିଜି ଅଫିସରୁ ଜାରି ଏକ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କରାଯାଇଛି। ପ୍ରଥମତଃ ଓଡ଼ିଶା ସରକାରଙ୍କ ଉତ୍ତମ ଆତ୍ମସମର୍ପଣ ଓ ଥଇଥାନ ପ୍ୟାକେଜରେ ସେ ଆକର୍ଷିତ ହୋଇଥିବା କୁହାଯାଉଛି। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସେ ଲାଲବାହିନୀ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ତେବେ ଏ ପ୍ରେସ୍ ରିଲିଜ୍ରେ ଦୁଇଟି ସାଂଘାତିକ କଥା ଲେଖାଯାଇଛି। ମାଓ ସଂଗଠନରେ ମହିଳା ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଚରମ ଅବହେଳା କରାଯାଉଛି। ସେପରି ଲାଲ ବାହିନୀରେ ରହିଛି ଭୀଷଣ ଆଞ୍ଚଳିକ ଭେଦଭାବ ବା ବୈଷମ୍ୟ। ତେଲୁଗୁ କ୍ୟାଡର ହୋଇନଥିଲେ ସଂଗଠନରେ ବରିଷ୍ଠମାନେ ଅଣଦେଖା କରୁଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ଓଡ଼ିଶା କ୍ୟାଡର ମାଓବାଦୀଙ୍କୁ ଲାଲ ବାହିନୀରେ ଉପଯୁକ୍ତ ସ୍ଥାନ ଆଉ ସମ୍ମାନ ଦିଆଯାଉନଥିବାରୁ ସେ ସଂଗଠନ ପ୍ରତି ବିମୁଖ ହୋଇପଡ଼ିଥିଲେ ବୋଲି ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି। 35 ବର୍ଷୀୟା ସବିତା ପୋଡ଼ିଆମି ପ୍ରାୟ 20 ବର୍ଷ ଧରି ନକ୍ସଲ ସଂଗଠନ ସହିତ ଜଡ଼ିତ ଥିଲେ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରେ କାମ କରୁଥିବା ବେଳେ ଛତିଶଗଡ଼ ସୁକମା ନକ୍ସଲ ଆକ୍ରମଣରେ ସମ୍ପୃକ୍ତ ଥିଲେ, ଯେଉଁ ଆକ୍ରମଣରେ ପ୍ରାଣ ହରାଇଥିଲେ 25 ସୁରକ୍ଷାକର୍ମୀ। ଗତକାଲି ପୋଲିସ ଡିଜି ଅଭୟଙ୍କ ଉପସ୍ଥିତିରେ ମାଲକାନଗିରି ଆଉ କୋରାପୁଟରେ 3 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଅଭିଯୋଗ ହେଇ ଆସିଛି ଯେ ଓଡ଼ିଶା କ୍ୟାଡରର ମାଓବାଦୀମାନଙ୍କୁ ସଂଗଠନରେ ଉପଯୁକ୍ତ ସମ୍ମାନ, ସୁବିଧା, ପୋଷ୍ଟ ଦିଆଯାଏ ନାହିଁ ଏବଂ ଏକଥା ସବିତା ପୋଡ଼ିଆମୀଙ୍କର ସ୍ୱୀକାରୋକ୍ତି ପରେ ଆହୁରି ସ୍ପଷ୍ଟ ହୋଇଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ସବିତା କଥା ଯଦି ଆମେ କହିବା, ସବିତାଙ୍କ ନିଜ ବାସଭବନ କିମ୍ବା ସବିତା ହଉଛନ୍ତି ମାଲକାନଗିରିର ବାସିନ୍ଦା। ସେ MV 79 ଥାନା ଅନ୍ତର୍ଗତ ତମାନପଲ୍ଲୀ ଗାଁର ବାସିନ୍ଦା। ସେ 2000 ମସିହା ଠାରୁ ଯୋଉ ଛତିଶଗଡ଼ର ମାଓ ସଂଗଠନ ସହ ଯୋଡି ହୋଇଥିଲେ ଏବଂ ବିଶେଷ କରି ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ରହିଛି, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ବିଭିନ୍ନ ଏରିଆ କମିଟିରେ ସେ କାର୍ଯ୍ୟ କରିଥିଲେ ଏବଂ 20 ବର୍ଷ ପରେ ସେ ଆତ୍ମସମର୍ପଣ କରିଛନ୍ତି। ସଂଗ୍ରାମ, ସବୁଠାରୁ ବଡ କଥା ହଉଛି, ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଥିଲା, ଯୋଉ ତେଲୁଗୁ କ୍ୟାଡର ମାନଙ୍କର ଦୌରାତ୍ମ୍ୟ, ଯୋଉ ମାଓ ସଂଗଠନ ଭିତରେ ତେଲୁଗୁ ଏବଂ ଆନ୍ଧ୍ର କ୍ୟାଡର ମାନଙ୍କର ଦୌରାତ୍ମ୍ୟ ଅଧିକ ରହୁଛି ଏବଂ ଯୋଉ ଓଡିଶା କ୍ୟାଡର ମାନେ ଯୋଉ ମାଓବାଦୀ ମାନେ ରହୁଛନ୍ତି, ସେମାନଙ୍କୁ ପଦୋନ୍ନତି ଦିଆଯାଉ ନାହିଁ, ସେମାନଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଉଛି, ସେମାନଙ୍କୁ ଫ୍ରଣ୍ଟ ଲାଇନରେ ରଖାଯାଉଛି ଏବଂ ବ୍ୟାକଫୁଟରେ ସବୁବେଳେ ଦେଖିବେ ଯୋଉ କର୍ଡନ ଭିତରେ ତେଲୁଗୁ କ୍ୟାଡର ମାନେ ରହିଥାନ୍ତି ଏବଂ ଫ୍ରଣ୍ଟ ଲାଇନ ଯଦି ଯୋଉ ଫାଇଟର ଯୋଉମାନେ ରୁହନ୍ତି, ଓଡିଶା କ୍ୟାଡରର ଫାଇଟର ମାନଙ୍କୁ ଆଗରେ ରଖାଯାଇଥାଏ। ଯେତେବେଳେ ବି କୌଣସି ପ୍ରକାର ପୋଲିସର ଆକ୍ରମଣ ହୋଇଥାଏ, ସେହି ସମୟରେ ଓଡିଶା କ୍ୟାଡରର ଯୋଉ ମାଓବାଦୀ ମାନେ ରହିଥାନ୍ତି କିମ୍ବା ଛୋଟ ଛୋଟିଆ କ୍ୟାଡର ମାନଙ୍କୁ ଆଗରେ ଠେଲି ଦିଆଯାଇଥାଏ, ଯାହା ଫଳରେ ଆପଣ ଦେଖିବେ ଅନେକ ସମୟରେ ଓଡିଶା କ୍ୟାଡରର ମାଓବାଦୀ ମାନେ ପ୍ରାଣ ହରାନ୍ତି ଏବଂ ଛତିଶଗଡ଼ ଏବଂ ଆନ୍ଧ୍ର କ୍ୟାଡର ଯୋଉ ବଡ ବଡିଆ ମାନେ ଏମାନଙ୍କୁ ଢାଲ କରି ସେମାନେ ଖସି ଯାଇଥାନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ସଂଗ୍ରାମ, ଯେଭଳି ଭାବରେ ସବିତା ଅଭିଯୋଗ କରିଛନ୍ତି, ମାଓ ସଂଗଠନରେ ଗୋଟିଏ ଭେଦଭାବ ରହିଛି, ଆନ୍ଧ୍ର, ତେଲୁଗୁ, ଓଡିଶା କ୍ୟାଡର ମାନଙ୍କ ମଧ୍ୟରେ ଗୋଟିଏ ଭେଦଭାବ ରହିଛି। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଚରମ ଅବହେଳା କରାଯାଉଛି। କରୋନା କ୍ଷେତ୍ରରେ ଯେତେବେଳେ ବଡ ବଡିଆ କରୋନାରେ ସଂକ୍ରମିତ ହଉଛନ୍ତି, ଠିକ ସେଇ ସମୟରେ ଯୋଉ ଛୋଟ କ୍ୟାଡର ମାନେ ରହିଛନ୍ତି କିମ୍ବା ଓଡିଶା କ୍ୟାଡର ଯୋଉମାନେ
ସେମାନଙ୍କୁ ଅବହେଳା ଲଗାତାର ଭାବରେ କରାଯାଇ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।